Hi friends, welcome to my channel Arati Rosei blog. ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ମୋ ନ୍ୟୁ ଥିବା ଭିଉଅରମାନଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ।
ଫ୍ରେଣ୍ଡସ୍, ଆଜି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଦେଖନ୍ତୁ, ପୂଜା ରାତି ନାହିଁ ପୂଜା ଆରମ୍ଭ ହେଲାଣି। ଘଟ ପୂଜା କରିସାରିଲିଣି। ଏବେ ଦେଖନ୍ତୁ ଗୋବର ଗୋଳା ହେଇଛି। ଦେଖନ୍ତୁ, ଏଇଟା ଆମ ଫୁଲବାଡ଼ି, କେମିତି ନାହିଁ ରାଧା ପିଆରି ମଣ୍ଡା ଫୁଲ ନାହିଁ ଫୁଟିଲାଣି। କେତେ ସୁନ୍ଦର ଫୁଲ ଗୁଡ଼ା ଫୁଟିଛି। ତୁଳସୀ ଗଛ ଦେଖନ୍ତୁ, କେତେ ତୁଳସୀ ହେଇଛି, ଜଟା ନାହିଁ ହେଇଗଲାଣି। ଆଉ ଫୁଲବାଡ଼ି ଦେଖିପାରୁଥିବେ, ଆମ ଫୁଲ ବଗିଚା କେତେ ସୁନ୍ଦର ଫୁଲ ଫୁଟିଲାଣି ନାହିଁ। ଏ ଦେଖନ୍ତୁ, କେତେ ସୁନ୍ଦର ଏଇ ଫୁଲଟି ହେଇଛି। ଦେଖନ୍ତୁ, ଏବେ ଫୁଲ ତୋଳା ସରିଗଲା, ଏବେ ପୂଜା କରିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଶୁଭ ସକାଳ, ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର। ରାତିରୁ ନାହିଁ ମୁଁ ଘଟ ପୂଜା ସାରି ସାରିଲିଣି। ଏବେ ଆସିଛି ମା ଲକ୍ଷ୍ମୀଙ୍କ ପୂଜା କରିବା, ଘର ଠାକୁର ପୂଜା, ମା ଲକ୍ଷ୍ମୀଙ୍କର ପୂଜା କରିବା। ସେଥିପାଇଁ ମୁଁ ଆଜି ଧାନ ନେଇତେ ଆସିଛି। ଦେନେ ଧାନ ପେଣ୍ଡା କରିକି ମା ଲକ୍ଷ୍ମୀଙ୍କ ପାଖରେ ଦେବି। ଆଜି ଗୁରୁବାରରେ ବହୁତ ସାରା କାମ ଅଛି, ଆପଣମାନଙ୍କୁ ସବୁ ବ୍ଲଗିଂରେ ଦେଖେଇବୁ। ଦେଖନ୍ତୁ, ମୁଁ ଏଠି ଆମ ଘର ମାନେ ବାଡ଼ି ଭିତରେ ବିଲ, ସେଥିରୁ ଧାନ ନେବା ପାଇଁ ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ କେମିତି ଧାନ ନେଇଛି, ଛାଟିକି ଧାନ ନେଇଛି। ଏଥିରେ ଧାନ ପେଣ୍ଡା କରିବି, ଆପଣମାନଙ୍କୁ କରିକି ଦେଖେଇବି କେମିତି ମୁଁ ଧାନ ପେଣ୍ଡା କଲି। ଫ୍ରେଣ୍ଡସ୍, ଏବେ ଠାକୁର ଘରେ ମୁଁ ପୂଜା କରୁଛି। ଦେଖନ୍ତୁ, ମୁଁ ମା ଲକ୍ଷ୍ମୀକି କେମିତି ସଜେଇଛି। ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ମାଆଙ୍କୁ ଦେଖନ୍ତୁ କେମିତି ଚନ୍ଦନ, ସିନ୍ଦୁର, ଆଖିରେ କଜଳ, ଫୁଲ, ଧାନ ପେଣ୍ଡା ଦେଇକି ପୁରା ସଜେଇ ଦେଇଛି। ଆପଣମାନେ ଦେଖିପାରୁଥିବେ। ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ବିଦ୍ୟ ଜ୍ଞାନ। ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ ମାଇ। ଏଣୁ ତ ଚରଣେ ମାଗ ଶେଷ ପ୍ରଣାମ, କରୁଛୁ ପୁରା ବାରେ ମୋର ମନସ୍କାମ। ତ ଚରିତେ କିଞ୍ଚିତେ ମୁଁ।
କରିବି ରଚନ, ଜଗତ ଜନନୀ ମାରେ ଦିଅ ବିଦ୍ୟା ଜ୍ଞାନ। ଦିନେକ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର ପର୍ବ ପଡ଼ି।